ନଭେମ୍ବର 27।
ଏଇଠି ଆଶିଷ ସାର୍ ଆଗକୁ ଆସନ୍ତୁ।
1.5 ଲକ୍ଷ ଶିକ୍ଷକ ଭୁବନେଶ୍ୱର ବସିଥିଲେ ଏବଂ ସେତେବେଳେ 3 ଦିନ ବସିଲା ପରେ ଚିଫ୍ ସେକ୍ରେଟାରୀଙ୍କ ଅନୁରୋଧ କ୍ରମେ ଡିସ୍କସନ୍ ହେଲା। ଡିସ୍କସନ୍ ହେଇ ଯେଉଁ ଦାବି ଗୁଡ଼ାକ ଆମେ ଲେଖିଛୁ, ତିନି ଚାରିଟା ଦାବି 2 ମାସ ଭିତରେ ପୂରଣ କରିଗଲେ, କିନ୍ତୁ ଅଦ୍ୟାବଧି 8 ମାସ ହେଲାଣି ମ୍ୟାଡ଼ାମ୍। ତେଣୁ ଆଉ ଶିକ୍ଷକଙ୍କ ଧୈର୍ଯ୍ୟ ନାହିଁ। ଦୀର୍ଘ 2014 ମସିହା ପାଖରୁ 2017 ମସିହାରୁ ସରକାର ବିଭିନ୍ନ ପର୍ଯ୍ୟାୟରେ ଲେଖୁଛନ୍ତି ଯେ ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ବୃଦ୍ଧି ହେଉଛି, ତାଙ୍କର ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ଦିଆଗଲା ଇନକ୍ରିମେଣ୍ଟ, କିନ୍ତୁ ଆମକୁ 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ନାହିଁ। ତେଣୁ ଏଇସବୁ ଆମ ନ୍ୟାଯ୍ୟ ଦାବି ମ୍ୟାଡ଼ାମ୍। ଏଇଟା ଦୀର୍ଘ ଦିନ ଦାବି। ଆଜି 20, 25, 25 ବର୍ଷ, 30 ବର୍ଷ କଥା ଆପଣ ହିସାବ କରିବେ, ପ୍ରାଥମିକ ଶିକ୍ଷକ କିଛି ପାଇନାହାନ୍ତି। ତେଣୁ ଆପଣଙ୍କ ଯଦି ଆମେ ନିବେଦନ କରୁଛୁ, ବିନମ୍ର ନିବେଦନ କରୁଛୁ ଯେ ଆସନ୍ତା 16 ତାରିଖ, ଯେଉଁ 14 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ 15 ତାରିଖ ପାଖରୁ, 16 ତାରିଖ ପାଖରୁ ଆମେ ବ୍ଲକ ହଁ।
ଏଇ ଅଗଷ୍ଟ 16 ତାରିଖ।
ଅଗଷ୍ଟ 16ରେ ବ୍ଲକର
ବ୍ଲକ ବିଓ ଅଫିସ ଆଗରେ ସମସ୍ତ ଟିଚର ବସିବେ ମାସ ଚେନ୍ ନେଇ।
ଆପଣ ସହଯୋଗ ମଧ୍ୟ କାମନା ଆମର। 16ରୁ ଆମେ ଯୋଉ ବସିବୁ, ଆମ ଟିଚର ମାନେ ସମସ୍ତ ବିଓ ଅଫିସ ଆଗରେ ବସିବେ।
ଆମେ ତ ଚାହୁଁଛୁ ପାଠ ପଢ଼ା ହଉ, କିନ୍ତୁ ସରକାର ସେ ବ୍ୟବସ୍ଥା କରିବା ଦରକାର। ଶିକ୍ଷକ, ପ୍ରାଥମିକ ଶିକ୍ଷକ ହେଲେ ମୂଳଦୁଆ ଶିକ୍ଷକ। କେତେଦିନ ଆମକୁ ଠକେଇବେ ସରକାର? ତେଣୁ ଆମେ ନିବେଦନ କରୁଛୁ, ଆମକୁ ଟିକେ ସହଯୋଗ କରି କେମିତି ଶିକ୍ଷକମାନେ ତାଙ୍କ ଦାବି ପୂରଣ ହୁଏ, ସମାଧାନ ହେଇପାରେ।
ଆମେ ଆମର କାମ କ'ଣ ଏଇଟା ଖାଲି
ମ୍ୟାଡ଼ାମ୍ ଗୋଟେ ଯାଆନ୍ତି, ଆମେ 16 ତାରିଖ ଯଦି ନ ସବୁ ବ୍ଲକ, ନା, ବ୍ଲକ ପଏଣ୍ଟ ମ୍ୟାଡ଼ାମ୍, ବ୍ଲକ ପଏଣ୍ଟ ସବୁ ଶିକ୍ଷକ ବସିଲେ ସ୍କୁଲ ତାଲା ଅଲରେଡ଼ି ପଡ଼ିବ। ତେଣୁ ତାର ତ ଅଲ୍ଟରନେଟିଭ୍ ଆପଣ ବ୍ୟବସ୍ଥା କରିବେ। ଆଲୋଚନା ହେଉଛି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା, କିନ୍ତୁ ଫାଇନାଲ କନକ୍ଲୁଜନ କରୁନାହାନ୍ତି।
ବନ୍ଦ କରିଦେଇ
ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ, ଆଜି 22 ବର୍ଷ ହେଲା ଆମେ ସରକାର, 23 ବର୍ଷ ହେଲା ଆମେ ସରକାରଙ୍କୁ କୋଅପରେଟ୍ କରି ଆସୁଛୁ।
ସରକାର ଆମକୁ ଭଲ ପାଉନା।
23 ବର୍ଷ ହେଲା କୋଅପରେଟ୍ କରି ଆସୁଛୁ। ଆମେ ସ୍କୁଲ ବନ୍ଦ କରିନାହୁଁ। ଆମେ ସରକାର ଯଦି 14 ତାରିଖ ଦିନ ଘୋଷଣା କରିଦେବେ, ଆମେ 15 ତାରିଖ, 16 ତାରିଖ ସ୍କୁଲ ଚାଲିବ।
ବନ୍ଦ ପଡ଼ିଯାଇଛି।
ସେଇଆ ଚିନ୍ତା କରୁଛନ୍ତି, ସେ ତା ଭିତରେ ଅଛି, ତା ଭିତରେ ଅଛି।
ସାର୍ମାନଙ୍କୁ।
200ରୁ ଅଧିକ ଭାଇ ଭଉଣୀ ଆମ ପାଖରେ ଏକତ୍ରିତ ହେଉଛନ୍ତି। ଅର୍ଥାତ୍ ଆମେ ଆମର ଡିମାଣ୍ଡ ପ୍ରତି ଅଧିକ ସଚେତନ ଅଛୁ। ତେଣୁ ଆଉ ଥରେ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଯେଉଁ ଡିମାଣ୍ଡ ହେଲା, ଆମେ ଗତ ଶନିବାର ଦିନ 5 ତାରିଖ ଦିନ ସବୁ ବିଓମାନଙ୍କ ମାର୍ଫତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ତିନି ଦଫା ଦାବି ଦେଇଥିଲୁ। ଆଜିକା ଡେଟ୍ରେ କିନ୍ତୁ ସେ ଦଫା ଗୋଟେ ବଢ଼ିଯାଇଛି। ଆଜି ଆମେ ଚାରି ଦଫା ଦାବି ଦେଲୁ। ସେଥିରେ ଯେଉଁ ଗୋଟେ ଦାବି ଆମର ବଢ଼ିଛି, ଯେଉଁ ଆମର ଗଣଶିକ୍ଷକରୁ ଏକ୍ସ କ୍ୟାଡର ଯେଉଁ ଭାଇମାନେ ହେଇଥିଲେ, ସେମାନେ ଜୀବନ ସାରା ପ୍ରମୋସନ୍ ପାଇବେ ନାହିଁ। ତ ତାକୁ ଆଜି ଆମେ ଡିମାଣ୍ଡ ଦେଲୁ ଯେ ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କରାଯାଉ। ପ୍ରଥମ ଡିମାଣ୍ଡ ଆମେ ଜାଣିଛୁ, ଯେହେତୁ ଠିକା ପ୍ରଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଛନ୍ତି, କିନ୍ତୁ ଆମ ବିଭାଗରେ, ଏଲିମେଣ୍ଟାରୀ ବିଭାଗରେ ଯେ ବର୍ତ୍ତମାନ ଯାଏଁ ଠିକାରେ ଆମେ ସମସ୍ତେ କାମ କରୁଛନ୍ତି, ସେମାନଙ୍କ ଠିକା ଶିକ୍ଷକମାନଙ୍କୁ ବର୍ତ୍ତମାନ ଯାଏଁ ପରମାନେଣ୍ଟ କରାଗଲା ନାହିଁ। ତେଣୁ ଆମର ଡିମାଣ୍ଡ ରହିଲା, ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ଯେଉଁମାନେ ଗଣ ଶିକ୍ଷକ ଅଛନ୍ତି, ଯେଉଁମାନେ କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି, ସେମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ତାଙ୍କ ନିଯୁକ୍ତି ତାରିଖ ଠାରୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। 2 ନମ୍ବର ଦାବି ହେଲା ଯେ ଯେହେତୁ ବିଭିନ୍ନ ରାଜ୍ୟମାନେ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି, ଆମେ କହୁଛୁ ପ୍ରାଥମିକ ଶିକ୍ଷକ ସମସ୍ତଙ୍କୁ, ସବୁ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ କେନ୍ଦ୍ରୀୟ ହାରରେ ଦରମା ମିଳୁ। କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧିଲେ ଯେ ଆମର ଲେବୁଲ୍ 9 ଏବଂ ଗ୍ରେଡ୍ ପେ 4200ରୁ ଷ୍ଟାର୍ଟିଂ ଆରମ୍ଭ ହେବ, ଯେଉଁଟାକି 5200ରୁ 2200 ଥିଲା, 5200ରୁ 20,200, 2200 ଗ୍ରେଡ୍ ପେ, ସେଇଟା ଯେ ବର୍ତ୍ତମାନ 9300ରୁ 34,800 ଓଲ୍ଡରେ ଏବଂ ଗ୍ରେଡ୍ ପେ 4200, ସେଇଟା ଆମର ଚାକିରି ଆରମ୍ଭରୁ ଦିଆଯାଉ। 3 ନମ୍ବର ଡିମାଣ୍ଡ ହେଉଛୁ, ଯେଉଁ ପୁରୁଣା ପେନସନ୍, ଯେଉଁମାନେ ପୁରୁଣା ଶିକ୍ଷକ, ପୁରୁଣା କର୍ମଚାରୀମାନେ ଅଛନ୍ତି, ସେମାନେ ପୁରୁଣା ପେନସନ୍ ପାଉଛନ୍ତି, ଅର୍ଥାତ୍ ସେମାନଙ୍କର ରିଟାୟାରମେଣ୍ଟ ପରେ ବା ଚାକିରି
14 ତାରିଖ ସୁଦ୍ଧା ବିଓ ଅଫିସରେ ଦାଖଲ କରିବେ। ମାସ୍ ଫର୍ମେଟଟା ସିଗ୍ନେଚର କରି କ୍ଲଷ୍ଟର ଲେବୁଲରୁ ବିଓ ପଏଣ୍ଟକୁ ଏବଂ ବିଓ ପାଖରେ ଆସନ୍ତା 14 ତାରିଖ ଦିନ ସେଠି ଦାଖଲ କରିବେ ସମସ୍ତେ। ତେଣୁ ଏଇଟା ଅନୁରୋଧ ସମସ୍ତଙ୍କୁ, ଯେଉଁ ବର୍ଗର ଶିକ୍ଷକ ଯାହା ହୁଅନ୍ତୁ ପଛେ, ସେମାନେ ମାର୍କସିଟ୍ ଫର୍ମଟା ଦାଖଲ କରି ଏବଂ 16 ତାରିଖରୁ ବିଓ ଅଫିସ୍ ଆଗରେ ସମସ୍ତେ ବସିବେ। ଏବଂ ତାକୁ ମନିଟରିଂ କରିବା ପାଇଁ ଆପଣ ସିଆର୍ସି ଲେବୁଲରେ ଯେଉଁ ଅଛନ୍ତି, ଯେଉଁ ସିଆର୍ସି ଅଛନ୍ତି, କମିଟି ଗଠନ କରିବେ। ସେଇ କମିଟି ତଦାରଖ କରିବେ କେଉଁମାନେ ସ୍କୁଲକୁ ଯାଉଛନ୍ତି, କାରଣ ଏମାନେ ମଧ୍ୟ ବିଓ ଅଫିସ୍ ତ ରେଡ଼ି ହେବେ, ସ୍କୁଲଟା ଚାଲିବ କେମିତି, କ'ଣ କରିବ। ତେଣୁ ଆମେ ମଧ୍ୟ ଲିଖିତ ଆଗରେ ତାଙ୍କୁ ଜଣାଇବା ଦରକାର। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କମିଟି ମଧ୍ୟ ଆପଣମାନେ ଯେଉଁ ବ୍ଲକ ଲେବୁଲ, ଆମେ ଜିଲ୍ଲା ଲେବୁଲ ଆଜି ସେ କଥା ଆଲୋଚନା କରିବା। ୟା ପରେ ପରେ ଜିଲ୍ଲାର କମିଟି ହେବ, ଆଉ କେମିତି ତଦାରଖ ହେବ, ଯେଉଁ ବ୍ଲକରେ ହେଇପାରୁନାହିଁ ତାକୁ କେମିତି ଆମେ ଯୋଗସୂତ୍ର କରିବା। ଏ ହେଲା ଆପଣମାନଙ୍କୁ ମୋର ଅନୁରୋଧ ଯେ ଏ ହେଲା ଶେଷ ସଂଗ୍ରାମ। କାରଣ ଚାଷୀ ହୁଡ଼ିଲେ ବର୍ଷେ, ଶିକ୍ଷକ ହୁଡ଼ିଲେ 5 ବର୍ଷ। ସରକାର ଇଲେକ୍ସନକୁ ଆଉ 2-3 ମାସ ଅଛି ଯିବେ। ତେଣୁ ଆମେ ମନରେ ଯାହା ଥାଉ ପଛେ, ଆମେ ବଡ଼ ସାନ ସମସ୍ତଙ୍କୁ ଯେଉଁ ଲେବୁଲରେ ଯାହାକୁ ସମ୍ମାନ ଦେଇ ଆମ କାମକୁ ଦାବି ହାସଲ କରିବା ପାଇଁ ସରକାରଙ୍କ ପାଖରେ ଆଗେଇ ଯିବା। 16 ତାରିଖ ସୁଦ୍ଧା ବିଓ ଅଫିସରେ ଦାଖଲ କରିବେ। ମାର୍କସିଟ୍ ଫର୍ମାଟଟା ସିଗ୍ନେଚର କରି କ୍ଲଷ୍ଟର ଲେବୁଲରୁ ବିଓ ପଏଣ୍ଟକୁ ପୁଣି ବିଓ ପାଖରେ ଆସନ୍ତା 14 ତାରିଖ ଦିନ ସେଠି ଦାଖଲ କରିବେ ସମସ୍ତେ। ତେଣୁ ଏଇଟା ଅନୁରୋଧ ସମସ୍ତଙ୍କୁ, ଯେଉଁ ବର୍ଗର ଶିକ୍ଷକ ଯାହା ହୁଅନ୍ତୁ ପଛେ, ସେମାନେ ମାର୍କସିଟ୍ ଫର୍ମାଟଟା ଦାଖଲ କରି ଏବଂ 16 ତାରିଖରୁ ବିଓ ଅଫିସ୍ ଆଗରେ ସମସ୍ତେ ବସିବେ। ଏବଂ ତାକୁ ମନିଟରିଂ କରିବା ପାଇଁ ଆପଣ ସିଆର୍ସି ଲେବୁଲରେ ଯେଉଁ ଅଛନ୍ତି, ଯେଉଁ ସିଆର୍ସି ଅଛନ୍ତି, କମିଟି ଗଠନ କରିବେ। ସେଇ କମିଟି ତଦାରଖ କରିବେ କେଉଁମାନେ ସ୍କୁଲକୁ ଯାଉଛନ୍ତି, କାରଣ ଏମାନେ ମଧ୍ୟ ବିଓ ଅଫିସ୍ ତ ରେଡ଼ି ହେବେ, ସ୍କୁଲଟା ଚାଲିବ କେମିତି, କ'ଣ କରିବ। ତେଣୁ ଆମେ ମଧ୍ୟ ଲିଖିତ ଆଗରେ ତାଙ୍କୁ ଜଣାଇବା ଦରକାର। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କମିଟି ମଧ୍ୟ ଆପଣମାନେ ଯେଉଁ ବ୍ଲକ ଲେବୁଲ, ଆମେ ଜିଲ୍ଲା ଲେବୁଲ ଆଜି ସେ କଥା ଆଲୋଚନା କରିବା। ୟା ପରେ ପରେ ଜିଲ୍ଲାର କମିଟି ହେବ, ତାକୁ କେମିତି ତଦାରଖ ହେବ, ଯେଉଁ ବ୍ଲକରେ ହେଇପାରୁନାହିଁ ତାକୁ କେମିତି ଆମେ ଯୋଗସୂତ୍ର କରିବା। ଏ ହେଲା ଆପଣମାନଙ୍କୁ ମୋର ଅନୁରୋଧ ଯେ ଏ ହେଲା ଶେଷ ସଂଗ୍ରାମ। କାରଣ ଚାଷୀ ହୁଡ଼ିଲେ ବର୍ଷେ, ଶିକ୍ଷକ ହୁଡ଼ିଲେ 5 ବର୍ଷ। ସରକାର ଇଲେକ୍ସନକୁ ଆଉ 2-3 ମାସ ଅଛି ଯିବେ। ତେଣୁ ଆମେ ମନରେ ଯାହା ଥାଉ ପଛେ, ଆମେ ବଡ଼ ସାନ ସମସ୍ତଙ୍କୁ ଯେଉଁ ଲେବୁଲରେ ଯାହାକୁ ସମ୍ମାନ ଦେଇ ଆମ କାମକୁ ଦାବି ହାସଲ କରିବା ପାଇଁ ସରକାରଙ୍କ ପାଖରେ ଆଗେଇ ଯିବା। ସରକାର ରେଡ଼ି ଅଛନ୍ତି ଦେବା ପାଇଁ, କିନ୍ତୁ ଆମର ଏକତ୍ର ହେବା ପାଇଁ ଆମେ ନେଇପାରୁନାହୁଁ। ତେଣୁ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ବନ୍ଧୁମାନେ ଯେଉଁଥିରେ ଥାଆନ୍ତୁ ନା କାହିଁକି, ମନରେ ସବୁ ଉଠି ଦେଇକି ସବୁ ପଜିଟିଭ୍ ଆଟିଟ୍ୟୁଡ଼ ନେଇକିନା ଆମେ ଏଇ ବର୍ଷ ନିଶ୍ଚୟ କିଛି ହାସଲ ହେବା। ସରକାର ରେଡ଼ି ଅଛନ୍ତି ଦେବା ପାଇଁ, କିନ୍ତୁ ଆମେ କେମିତି ତାଙ୍କୁ ଛଡ଼େଇ ବାର୍ଗେନିଂ କରି ନେଇ ଆଣିବା। ଦାବି ତ ଅରୁଣ ଭାଇ କହିଗଲେ ତିନିଟା ଦାବି, ଆଉ ଗୋଟେ କ'ଣ ଦାବି ଭୁଲିଲେନି। ତେଣୁ ଏଇ ହେଲା କଥା। ତେଣୁ ଆପଣମାନେ ସମସ୍ତଙ୍କର ତନ ମନ ଧନ ଦେଇ କେମିତି କାମଟାକୁ ହାସଲ କରିବା, ଏଇଟା ତଳ ଲେବୁଲରେ। ଯେହେତୁ ଆଗରୁ ଆମେ କ'ଣ ଭୁବନେଶ୍ୱର ଯାଉଥିଲେ, ସେଠି ବସୁଥିଲେ, କିନ୍ତୁ ଏବେ ବିଓ ଅଫିସ୍ ପଏଣ୍ଟରେ ବସିବା। ତାପରେ ପୁଣି ରାଜ୍ୟ ନିର୍ଦ୍ଦେଶ ଆସିବ ନାହିଁ, ଆମେ ଭୁବନେଶ୍ୱର ଯିବା। ପୁଣି ରବିବାର ଦିନ ଆମର ଭୁବନେଶ୍ୱରରେ ମିଟିଂ ଅଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ବିନମ୍ର ନିବେଦନ ଯେ ଆମେ ସମସ୍ତେ ବ୍ଲକ ପଏଣ୍ଟରେ 100% ଯେଉଁ ମାସ୍ ଲିଭ୍ କାର୍ଯ୍ୟକ୍ରମ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛି, ତାକୁ କାର୍ଯ୍ୟକାରୀ କରିବା। ଧନ୍ୟବାଦ।
ଆମେ ଯୋଉଟା ଖଗେନ୍ଦ୍ର ବାବୁ କହିଲେ, ଆମେ ତ ଯାହା ଥିଲେ ବି ଆମେ ଜିଲ୍ଲା ସ୍ତରରେ ଏକଜୁଟ ହେଇଛେ।
ମୋଟା ତୁ ତ ଉଠେଇନୁ।
ଆପଣ ଦେଖୁଥିବେ ପେଡ଼ରେ ଘୁରି ବୁଲୁଛି, ଆମେ ସହଯୋଗ କରିନାହୁଁ। ତେଣୁ ସେମାନେ ଶିକ୍ଷକ କ'ଣ ଆପଣମାନେ ଚିନ୍ତା କରନ୍ତୁ। ଏମିତି ଆମେ ସରକାରଙ୍କ ପାଖରେ ଆମେ ନିଷ୍ପେଷିତ ହେଉଛେ। ତେଣୁ ଆମେ ମାନେ ଶପଥ ନେବା ଦରକାର, ଯଦି 15 ତାରିଖ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ସଂଗଠନକୁ ଆଲୋଚନା ପାଇଁ ନ ଡାକନ୍ତି, ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ରହିବେ। 16 ତାରିଖ ପାଖରୁ ପ୍ରତ୍ୟେକ ବିଦ୍ୟାଳୟ ତାଲା ଝୁଲିବ। ଆମେ ସମସ୍ତେ ବିଓ ଅଫିସ ସାମ୍ନାରେ ବସିବା ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ସମସ୍ତେ ଆମେ ଅଟଳ ରହିବା ଦରକାର। ଆପଣ କେହି ଡରିଯିବେନି ଯେ ମାସ୍ ଲିଭ୍ ହେଲେ ଛୁଟି ହେଇଯିବ, ଆମର ଦରମା ବନ୍ଦ ହେଇଯିବ। କେହି ଡରିବେ ନାହିଁ। ଯେହେତୁ ଆପଣ ଦେଖନ୍ତୁ, ଯଦି କିରାଣୀମାନେ ଏକଜୁଟ ହେଇକି ଯଦି ତାଙ୍କର ଦାବି ହାସଲ କରିପାରୁଛନ୍ତି, ଏ ଶିକ୍ଷକ ସମାଜ କ'ଣ ଆମେ ଏକଜୁଟ ହେଇ, ଯେଉଁଟା ଖଗେନ୍ଦ୍ର ବାବୁ କହିଲେ, ଆଉ 3 ମାସ ଅଛି, ଇଲେକ୍ସନକୁ ଯିବେ ସରକାର। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଦାବି ସରକାରଙ୍କ ପାଖରୁ କେମିତି ଛଡ଼େଇ ଆଣିବା, ସେ ବ୍ୟବସ୍ଥା ଆମେ କରିବା ଦରକାର। ସମସ୍ତେ ପ୍ରସ୍ତୁତ ରୁହନ୍ତୁ। 16 ତାରିଖ ପାଖରୁ ଆମେ ସ୍କୁଲରେ ତାଲା ଝୁଲେଇ ଯେମିତି ବିଓ ଅଫିସ ଆଗରେ ଧାରଣା ଦେବା। ସଂଘୀୟ ଏକତା ଜିନ୍ଦାବାଦ।
ଅରୁଣ ଭାଇ ଏବଂ ରମାକାନ୍ତ ଭାଇ ଏବଂ ମୋର ବଡ଼ ଭାଇ ଖଗେନ୍ଦ୍ର ଭାଇ, ସର୍ବୋପରି ବାଲେଶ୍ୱର ଜିଲ୍ଲାରେ ଆଜି ଏକତାର ମନ୍ତ୍ରରେ ଦୀକ୍ଷିତ ହେଇଥିବା ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ମୁଁ ବଧାଇ ଜଣାଉଛି ଯେ ରାଜ୍ୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ବାଲେଶ୍ୱର ଜିଲ୍ଲାରେ ଦାବିପତ୍ର ପ୍ରଦାନ କରୁଛୁ ଯେ 4 ଦଫା ଦାବି, ଯଦି 4 ଦଫା ଦାବି 15 ତାରିଖ ସୁଦ୍ଧା ସରକାର ନ ମାନନ୍ତି, 16 ତାରିଖରେ ଆମେ ପ୍ରତି ବ୍ଲକର ବି ଅଫିସ୍ ଆଗରେ ଧାରଣାରେ ବସିବୁ, ମାସ୍ ଲିଭ୍ ନେବୁ, ସମସ୍ତ ବିଦ୍ୟାଳୟରେ ତାଲା ପକାଇବୁ ଏବଂ ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଏ ଓଡ଼ିଶା ସରକାର ଆମର ଏ 4 ଦଫା ଦାବିକୁ ପୂରଣ କରିନାହାନ୍ତି। ଆମେ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବୁ। ଏବଂ ଆପଣମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ରାଜ୍ୟ ନିଷ୍ପତ୍ତି ଏହା ନୁହେଁ ସରକାର ଆମକୁ ପ୍ରତାରଣା କରିଛନ୍ତି। ବିଗତ ଦିନମାନଙ୍କରେ 8 ମାସ ମଧ୍ୟରେ ସରକାର ନିଷ୍ପତ୍ତି ନେଇନାହାନ୍ତି ଯେ ଆମର ଦାବି ପୂରଣ କରିବା ପାଇଁ। ଆଲୋଚନା ବହୁବାର ହେଇଛି, ଆଉ ଆଲୋଚନାର ସୁଯୋଗ ନାହିଁ। ଆମେ ଆଜି କେବଳ ଆମେ ଏଇ ନିଷ୍ପତ୍ତିକି ଯିବୁ, ଯେ ପର୍ଯ୍ୟନ୍ତ ଆମେ ଦାବି ପୂରଣ କରିପାରିନାହାନ୍ତି ସରକାର, ଆମେ ଉଠିବୁ ନାହିଁ। ତେଣୁ ସମସ୍ତ ବାଦ ବିବାଦ, ମନ ଭିତରେ ଥିବା ଭାବନାକୁ ପରିତ୍ୟାଗ କରି ଆମେ ଗୋଟିଏ ମାର ପୁଅ ଝିଅ ପରି ଏଲିମେଣ୍ଟାରୀ ଟିଚର ସମସ୍ତେ ଏକାଠି ଅଛୁ। ଏକାଠି ରହି ସରକାର ପାଖରେ ଆମର ହକ୍ ଛିଡ଼େଇ ନେବୁ। ସରକାର ଆମର ଶତ୍ରୁ, ଆମର ଭାଇ ଭାଇ ଭିତରେ ସମ୍ପର୍କ ସେତୁ ଗଢ଼ି ଆଗକୁ ଯିବା, ଏଇ ଲକ୍ଷ୍ୟ ନେଇ ଆପଣମାନେ ମଧ୍ୟ ଏ ଅଗଷ୍ଟ କ୍ରାନ୍ତି ଆନ୍ଦୋଳନ, ଏ ଅଗଷ୍ଟ କ୍ରାନ୍ତି ଆନ୍ଦୋଳନକୁ ଆପଣମାନଙ୍କୁ ସଫଳ କରିବାକୁ ହେବ ଏବଂ ଆପଣମାନଙ୍କର ଦାବିକୁ ନେବାକୁ ପଡ଼ିବ। ଏଇ ହେଉଛି ଆପଣମାନଙ୍କୁ ଆହ୍ୱାନ ଦେଇ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ତନ ମନ ଧନ ଏବଂ ଏକତାର ରାହାରେ ସମସ୍ତେ ମନ୍ତ୍ରିତ ହେବା ଏବଂ ଆମ ସଫଳତା ନେବା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଦିଦି କିଏ କୁହନ୍ତୁ।
ଭାଇ, ଆମ ଭିତରେ ଶେଷ।
ଏଠି ଉପସ୍ଥିତ ସମସ୍ତ ଟିଚରମାନଙ୍କୁ ନମସ୍କାର। ଆଜିର ରାଲି ଆମେ ତ ସଫଳ ରୂପେ ରୂପାୟନ କରିଛେ। ପୁନର୍ବାର ଆମେ ଅଗଷ୍ଟ 16ରୁ ମାସ୍ ଲିଭ୍ରେ ଆମେ ବ୍ଲକ ଅଫିସ୍ ଆଗରେ ବସିବା। ଆମ ଜୁନିୟର ଟିଚର ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ବି ପ୍ରସ୍ତୁତ ଅଛନ୍ତି। କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମେ ନିଷ୍ପତ୍ତି ନେଇଛି, ଆମେ ଏହାକୁ ସଫଳ କରିବୁ। ସରକାର ଆମ କଥା କିଛି ଶୁଣିନାହାନ୍ତି। ଆମେ ବହୁତ ଥର ଯାଇଛୁ, ଷ୍ଟ୍ରାଇକ୍ କରିଛୁ, ଆମ ଦାବି ଟିକେ ବି ଶୁଣିନାହାନ୍ତି ସେମାନେ। ଆମ ସହିତ ସରକାର ପ୍ରତାରଣା କରିଛନ୍ତି। ତାର ଆମେ ନିହାତି ଆମେ ସରକାରଙ୍କୁ ଆଉ ତିଳେ ମାତ୍ର ସମୟ ନ ଦେଇ ଆମେ 16 ତାରିଖରୁ ବ୍ଲକ ପଏଣ୍ଟରେ ମାସ୍ ଲିଭ୍ ଫର୍ମାଟ୍ ସାଇନ୍ କରି ଧାରଣା ଦେବା ନିଶ୍ଚିତ। ଆଉ ଆମେ ଯେପର୍ଯ୍ୟନ୍ତ ସରକାର ଆମକୁ ଦାବି ଆମର ନ ପୂରଣ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଆଗରେ ଧାରଣା ଦେବା ଆଉ ଆମର ଦାବିକୁ ଛଡ଼ାଇ ଆଣିବା ସରକାରଙ୍କ ପାଖରୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଜିଲ୍ଲାପାଳ ମହୋଦୟଙ୍କୁ।
ଜିଲ୍ଲାପାଳ ମହୋଦୟ ଯେଉଁ ମେମୋରାଣ୍ଡମ୍ ଦିଆହେଲା, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଡିୟୁଟି ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତ ବର୍ଗର ଟିଚର ଏକତ୍ରିତ ହେଇଛୁ। ଆଜି ସମସ୍ତେ ଆମେ ଏକତ୍ରିତ ହେଉଛୁ କେବଳ ଯାହାଙ୍କର ଉଦ୍ୟମ ହେଉଛି। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆମ ଚାରୁ ମ୍ୟାଡ଼ାମ, ଯାହାଙ୍କ ନେତୃତ୍ୱରେ ଆମେ ସମସ୍ତେ।
ଆଉ ଭଲ ସବୁ? ପୁଅ ଭଲ ଅଛି?